ଏ ବ୍ୟାଗ୍ କି ଆପଣ ସବୁ କ୍ଷେତ୍ରରେ ବ୍ୟବହାର କରିପାରିବେ। ଆପଣ ରାସନ ଦୋକାନରୁ ବି ଚାଉଳ ବି ଆଣିପାରିବେ, ବଜାରରୁ ପରିବା ବି ଆଣିପାରିବେ, ଯାହାଦ୍ୱାରା କି ପଲିଥିନ୍ର ବ୍ୟବହାରଟା କମିଯିବ। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଆଲୋଚନା କରିବି। ଆଶା କରିବି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ପ୍ରସେନଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶା 5T logo ଥିବା ବ୍ୟାଗ୍। ଆଉ ଏଇ ବ୍ୟାଗ୍ଟିକୁ ଆମ ଓଡ଼ିଶା ସରକାର ପ୍ରତ୍ୟେକ ରାସନ କାର୍ଡ଼ଧାରୀମାନଙ୍କୁ ଦେଉଛନ୍ତି ଦୁଇ ଦୁଇଟି ବ୍ୟାଗ୍। ତ ଇଏ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କି ଆପଣ ଦେଖୁଥିବେ କି ବିଭିନ୍ନ ଜାଗାରୁ ମଧ୍ୟ ସୋସିଆଲ ମିଡ଼ିଆରେ ସବୁ ଦେଖୁଥିବେ, 5T ବ୍ୟାଗ୍କୁ ପୋଡ଼ି ଦେଉଛନ୍ତି। ତ କାହିଁକି ପୋଡ଼ୁଛନ୍ତି, ସେ ବିଷୟରେ ବି ଆଲୋଚନା କରିବା। ଏ ଠୁ ଜେଡ଼୍ ଆଜି ଡିଟେଲ୍ସ ମୁଁ ଆଲୋଚନା କରିବି, କିନ୍ତୁ ଆଶା କରି ଆପଣ ଭିଡ଼ିଓରୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା ହଁ, କେବଳ 5T ମାଧ୍ୟମରେ ଯେ ବ୍ୟାଗ୍ ଦିଆଯାଉଛି ତାହା ନୁହେଁ। ଆପଣମାନେ ଦେଖିଥିବେ, ରାସନ କାର୍ଡ଼ରେ ବହୁତ ସମୟରେ ବହୁତ କିଛି ଜିନିଷ ମିଳିଥାଏ। ଯେମିତି ଆପଣ ଦେଖୁଛନ୍ତି, ଚାଉଳ ବି ମିଳୁଛି, ଟଙ୍କା ବି ମିଳୁଛି, ପୂର୍ବରୁ ଗହମ ବି ମିଳୁଥିଲା। ବହୁତ କିଛି ଜିନିଷ ଆପଣ ରାସନ କାର୍ଡ଼ ମାଧ୍ୟମରେ ପାଉଛନ୍ତି। ତ ଇଏ ଯେଉଁ ଆପଣ ବ୍ୟାଗ୍ଟିକୁ ଦେଖୁଛନ୍ତି, ଇଏ ରାଜ୍ୟ ସରକାର ଯେଉଁ ବ୍ୟାଗ୍ଟି ଦେଇଛନ୍ତି, ଏ ବ୍ୟାଗ୍ ଦେବାର ବି ବହୁତ କିଛି କାରଣ ରହିଛି। ଆମେ ଯେଉଁ ଫ୍ରି ପଲ୍ୟୁସନ୍, ଯେଉଁ ଆପଣ ଯେଉଁ ପଲିଥିନ୍ ୟୁଜ୍ କରୁଛନ୍ତି, ପଲିଥିନ୍ ୟୁଜ୍ କରିବା ଦ୍ୱାରା ଆମର ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ପଲିଥିନ୍ର ମାତ୍ରା ବି ବଢ଼ୁଛି। ତ ରାଜ୍ୟ ସରକାର ଗୋଟେ ଦେଖିଲେ, ଇଏ ଯେଉଁ ଝୋଟ ଦ୍ୱାରା ପ୍ରସ୍ତୁତ ଏ ବ୍ୟାଗ୍କୁ ଯଦି ପ୍ରତ୍ୟେକ ଘରେ ଆମେ ଦେଇଦେଉ, ତ ଲୋକମାନେ କମ୍ ସେ କମ୍ ବ୍ୟାଗ୍ ବି ବ୍ୟବହାର କରିବା ଶିଖିବେ। ଆଚ୍ଛା, ମୁଁ ସେଆଡ଼କୁ ଯିବିନି, ଖାଲି ଗୋଟେ କଥା ଆଲୋଚନା କରିବି କି ଲୋକମାନେ କାହିଁକି ଏ ବ୍ୟାଗ୍କୁ ପୋଡ଼ୁଛନ୍ତି। ଆଚ୍ଛା ଆଜ୍ଞା, ଆପଣମାନେ ଦେଖନ୍ତୁ, ବ୍ୟାଗ୍ ପୋଡ଼ୁଛନ୍ତି। ବ୍ୟାଗ୍ ପୋଡ଼ିବା ଦ୍ୱାରା ସେମାନଙ୍କର କ'ଣ କିଛି ଲାଭ ହେଉଛି? କିଛି ଲାଭ ହେଉନି। ଯଦି ପୋଡ଼ୁଛ, ଯଦି ରାଜ୍ୟ ସରକାରକୁ ତୁମର ଏତେ ଯଦି ନଫରତ ଅଛି, ଏତେ ଯଦି ଘୃଣା କରୁଛ, ତାଙ୍କର ସ୍କିମ୍କୁ ଯଦି ତୁମେ ଘୃଣା କରୁଛ, କେବଳ ଗୋଟିଏ ସ୍କିମ୍ ନୁହେଁ, ବହୁତ ସାରା ସ୍କିମ୍ ଅଛି। ଆପଣ କାଳିଆ ଯୋଜନା ଦେଖନ୍ତୁ, ଆପଣ ଦେଖନ୍ତୁ, ଯୁବକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର ସବୁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ରାସନ କାର୍ଡ଼ରେ ଚାଉଳ ମିଳୁଛି, ପଇସା ମିଳୁଛି, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଜୁ ହେଲ୍ଥ କାର୍ଡ଼ ଯେଉଁଟା ମିଳୁଛି, ନବୀନ କାର୍ଡ଼, ସେଟା ମିଳୁଛି। ୟୁଥ୍ମାନଙ୍କର ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ମ୍ୟାଜିକ୍ କାର୍ଡ଼ ଗୋଟେ ଇନାଗୁରେସନ୍ ହେଇଛି, ତା ବି ମଧ୍ୟ ମିଳିବ। ଏସବୁ ଜିନିଷକୁ ପୋଡ଼ି ଦେଉନାହାନ୍ତି, ଖାଲି ବ୍ୟାଗ୍କୁ ପୋଡ଼ି ଦେଇକି, ଏଇ ବ୍ୟାଗ୍କୁ ଆମେ ପୋଡ଼ିଦେବା, ପୋଡ଼ି ଦେଇକି ନାଁଟାକୁ ଖରାପ କରିବା। ଆଜ୍ଞା ହଁ, ଏଇ ଯେଉଁ ବ୍ୟାଗ୍ରେ ଏଇ ଜିନିଷ ମୁଁ ଦେଖିଲି, ଏ ବ୍ୟାଗ୍ରେ ଆପଣଙ୍କର ପିଓର ଝୋଟରେ ତିଆରି ଆଉ ବହୁତ ଷ୍ଟ୍ରଙ୍ଗ ବି। ଦେଖନ୍ତୁ, ମୁଁ ୟାକୁ ବି ବହୁତ ଜୋରେ ବି ମୁଁ ଏବେ ଫାଡ଼ିବି ଆପଣ ସାମ୍ନାରେ। ଦେଖନ୍ତୁ, ବହୁତ ଜୋରେ ବି ମୁଁ ଆକୁ ଫାଡ଼ୁଛି। ଦେଖନ୍ତୁ, ଫାଡ଼ିବାର ମାନେ ବହୁତ ଜୋରେ ବି ଛାଡ଼ୁଛି, ଏ ଛିଡ଼ୁନି, ମାନେ ବହୁତ ଷ୍ଟ୍ରଙ୍ଗ ବ୍ୟାଗ୍। ଆଉ ଯଦି ଆମକୁ ରାଜ୍ୟ ସରକାର ଏ ବ୍ୟାଗ୍ଟିକୁ ଦେଇଛନ୍ତି, ତ ଏ ବ୍ୟାଗ୍କୁ ନେଇକି ପୋଡ଼ିବାଟା ମୋ ମତରେ ଅନୁଚିତ। କାରଣ ରାଜ୍ୟ ସରକାର କେବଳ ଏଇ ଗୋଟିଏ ସ୍କିମ୍ ଦେଇନାହାନ୍ତି, ବହୁତ ପ୍ରକାରର ସ୍କିମ୍ ମାଧ୍ୟମରେ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ସେ ସବୁବେଳେ ସଦାସର୍ବଦା ଚେଷ୍ଟିତ ଏବଂ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ତେଣୁ ଏ ବ୍ୟାଗ୍କୁ ପୋଡ଼ିକି ନାଁ ଖରାପ କରିବାଟା ମୋ ମତରେ ଠିକ୍ ନୁହେଁ। କାରଣ BSKY card ଦେଉଛନ୍ତି, ଯଦି ପୋଡ଼ିବାର ଅଛି BSKY କାର୍ଡ଼କୁ ପୋଡ଼ି ଦିଅନ୍ତୁ। ଯଦି ପଇସା ଦେଉଛନ୍ତି, ସେ ପଇସା ବି ପୋଡ଼ି ଦିଅନ୍ତୁ। ରାସନ କାର୍ଡ଼ରେ ଯେଉଁ ଚାଉଳ ଦେଉଛନ୍ତି, ସେ ଚାଉଳ ବି ଫେରାଇ ଦିଅନ୍ତୁ। ମଧୁବାବୁ ପେନ୍ସନ୍ ଭତ୍ତା ଯେଉଁ ମିଳୁଛି, ସେଟା ବି ଫେରାଇ ଦିଅନ୍ତୁ। ମମତା ଯୋଜନାରେ ମାଆମାନଙ୍କୁ ଯେଉଁ ମିଳୁଛି, ଗର୍ଭବତୀମାନଙ୍କୁ ଯେଉଁ ବଢ଼େଇ ଦେଲେ, ସେଟା ବି ଫେରାଇ ଦିଅନ୍ତୁ। କଳାକାରମାନଙ୍କୁ ଯେଉଁ ଭତ୍ତା ମିଳୁଛି, ସେଟା ବି ଫେରାଇ ଦିଅନ୍ତୁ। ଖାଲି ଏ ବ୍ୟାଗଟାକୁ ପୋଡ଼ିଦେଲେ ଲାଭ କ'ଣ? ରାଜ୍ୟ ସରକାର ଆଜି ପ୍ରତ୍ୟେକ ଲୋକଙ୍କର ଡେଭଲପମେଣ୍ଟ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଲୋକଙ୍କର, କଥାରେ ଅଛି, ମାନେ ପିଲାଟିଏ ଗର୍ଭରେ ରହିବା ପାଇଁ ଗୋଟେ ଲୋକର ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାରର ଯୋଜନା କରିଛନ୍ତି। କିନ୍ତୁ ଆମେ ଯଦି ତାହାକୁ ବିରୋଧ କରିବା, ବିରୋଧ କରିକି ତାଙ୍କର ବ୍ୟାଗ୍କୁ ଯଦି ପୋଡ଼ିଦେବା, ଏହାଦ୍ୱାରା କ'ଣ ହେବ? ବିକାଶ ହେଇପାରିବ ନାହିଁ। ତ ମୁଁ ଆଶା କରିବି, ଆପଣମାନେ ଯେଉଁମାନେ ବି ଏ ବ୍ୟାଗ୍କୁ ପୋଡ଼ୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଏ ବ୍ୟାଗ୍କୁ ପୋଡ଼ନ୍ତୁ ନାହିଁ। ରାଜ୍ୟ ସରକାରଙ୍କର ବିକାଶରେ ସାମିଲ ହୁଅନ୍ତୁ, ଆହୁରି ତ୍ୱରାନ୍ୱିତ କରନ୍ତୁ କେଉଁଭଳି ଭାବରେ ଆମ ଓଡ଼ିଶା ଆଗକୁ ଯିବ। ଆଜି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଜଳସେଚନ ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି, ଜଳସେଚନ କ୍ଷେତ୍ରରେ କେମିତି ଆଗକୁ ଯିବ, କୃଷି କ୍ଷେତ୍ରରେ କେମିତି ଆଗକୁ ଯିବ, ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଆଜି ଦେଖନ୍ତୁ, ବିଭିନ୍ନ ଜାଗାରେ ସବୁ ରାସ୍ତା ପ୍ରଶସ୍ତ ହେଉଛି, ଓସାର ହେଉଛି। ଗାଁ ଗାଁରେ ଆଜି ଲକ୍ଷ୍ମୀ ବସ୍ ପରିଚାଳନା ହେଉଛି, ଲକ୍ଷ୍ମୀ ବସ୍ ଯାଉଛି, ଯାତାୟାତ ହେଉଛି। ମାଆମାନଙ୍କୁ 5 ଟଙ୍କାରେ ବ୍ଲକ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ମାଆମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ମିଶନ ଶକ୍ତି ମାଧ୍ୟମରେ ଋଣ ଦିଆହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଠୁ ଜେଡ଼୍, ମାନେ ପିଲାଟିଏ ଗର୍ଭରେ ରହିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାରର ଯୋଜନା କରୁଛନ୍ତି। ତେଣୁ ଏ ଯେଉଁ ବ୍ୟାଗ୍ କି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ବ୍ୟାଗ୍ କି ଆପଣ ସବୁ କ୍ଷେତ୍ରରେ ବ୍ୟବହାର କରିପାରିବେ। ଆପଣ ରାସନ ଦୋକାନରୁ ବି ଚାଉଳ ବି ଆଣିପାରିବେ, ବଜାରରୁ ପରିବା ବି ଆଣିପାରିବେ, ଯାହାଦ୍ୱାରା କି ପଲିଥିନ୍ର ବ୍ୟବହାରଟା କମିଯିବ। ଯେଉଁ ପରିମାଣରେ ପଲିଥିନ୍ ଲୋକ ବ୍ୟବହାର କରୁଛନ୍ତି, ଏ ଜିନିଷକୁ ନେଇକି ଯିବେ ଲୋକ। କାରଣ ଆମ ଓଡ଼ିଶା ନବୀନ ଓଡ଼ିଶା। ଏ ନବୀନ ଓଡ଼ିଶା ଅର୍ଥ ନୁହେଁ ଯେ ନବୀନ ପଟ୍ଟନାୟକ ଓଡ଼ିଶା। ନବୀନ ଅର୍ଥାତ୍ ନୂତନ, ନୂତନ ଓଡ଼ିଶା ଗଠନ ନିମନ୍ତେ ଯେଉଁ 5T ଲେଖା ହେଇଛି, ଯେଉଁ 5T transparency ମାଧ୍ୟମରେ ଯେଉଁ ଡେଭଲପମେଣ୍ଟ କାମ ହେଉଛି, ତ ଏଇସବୁ ବ୍ୟାଗ୍ ରାଜ୍ୟ ସରକାର ଦେଇଛନ୍ତି। ତ ଯେଉଁମାନେ ବ୍ୟାଗ୍କୁ ପୋଡ଼ୁଛନ୍ତି, ମୁଁ ସେମାନଙ୍କୁ ନିବେଦନ କରିବି, ଏ ବ୍ୟାଗ୍କୁ ପୋଡ଼ନ୍ତୁ ନାହିଁ। ରାଜ୍ୟ ସରକାରଙ୍କର ବିକାଶରେ ସାମିଲ ହୁଅନ୍ତୁ, ଆଗକୁ ମଧ୍ୟ ଚାଲନ୍ତୁ। ଆଜି ଆପଣ ଦେଖନ୍ତୁ, ଯୁବକମାନଙ୍କର ଯେଉଁ ମାନେ ବିଜନେସ୍ ଗ୍ରୋ କରିବା ପାଇଁ, ନିଜେ ଷ୍ଟାର୍ଟଅପ୍ କରିବା ପାଇଁ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱୟଂ ଯୋଜନା ମାଧ୍ୟମରେ ଋଣ ଦେଉଛନ୍ତି ବିନା ସୁଧରେ।
କେବଳ ଯୁବକମାନଙ୍କ ପାଇଁ ନୁହେଁ। ଆଜି ଦେଖନ୍ତୁ, ଛାତ୍ରବୃତ୍ତି, ଯେଉଁମାନେ ଆଗରୁ ଛାତ୍ରବୃତ୍ତି କଲେଜ ଯାଉଥିଲେ କିମ୍ବା ପିଜି ଲେବୁଲରେ ପାଠ ପଢ଼ୁଥିଲେ, ସେମାନଙ୍କୁ ଛାତ୍ରବୃତ୍ତି ମିଳୁନଥିଲା। ଆଜି ରାଜ୍ୟ ସରକାର ଛାତ୍ରବୃତ୍ତି ମଧ୍ୟ କରିଦେଇଛନ୍ତି। ସବୁ କ୍ଷେତ୍ରରେ ଆଜି ରାଜ୍ୟ ସରକାର ତ୍ୱରାନ୍ୱିତ କରୁଛନ୍ତି।